ମାନେ ନମସ୍କାର। ଆଉ ସକାଳୁ ଉଠୁ ଉଠୁ ଆମେ ଆରମ୍ଭ କରିଦେଲୁ ଡାଲି ଭାତ। ସେପଟ ଗୋଟେ ସ୍ୱାତିକୁ କାମ କମ୍ ପଡ଼ିବ ବୋଲିକି ଆମେ ବାପା ଝିଅ ତିନି ଜଣ ଯାକ ମିଶିକି ଏଇଠି ଆମେ ଏବେ
ଆଉ ମା କାଇ?
ଗାଧଉଛନ୍ତି। ଆଉ ଏପଟେ ଆମେ ଅଦା ରସୁଣ ପେଷ୍ଟ କରିବା ପାଇଁ ସବୁ ଛଡ଼ାଛଡ଼ି ଚାଲିଛି। ଆଉ ମୁଁ ପିଆଜ ବି ଟିକେ କାଟିଦେଲି। ମୋ ପିଲା ମଧ୍ୟ ଅଦା ରସୁଣ ପେଷ୍ଟ ପାଇଁ ଛଡ଼ାଛଡ଼ି କରିସାରିଲେ, ଆଉ ଟିକେ ଛଡ଼େଇ ଦେବା। କାହିଁ ଲୋକ ଟିକେ ଛଡ଼େଇଛନ୍ତି ଆମେ ଦେଖିବା ବେଳ। ଏ ସାନର ବେଶୀ କାକୁଡ଼ି ହେଲା ଆମର ହେଲା।
ଏତିକି କି?
ଏତିକି ଟିକେ ଚଢିଛନ୍ତି, ଆଉ ଛଡେଇବା ପଡିବ ନା।
ତମେ ତ ଉଠିକି ପଳେଇଲ।
ହେଲେ ମୁଁ ଯଦି ପଳେଇଲି ତମେ କାଢିବନି କି? ତ ସାଙ୍ଗମାନେ, ଆମର କାମ ଏଇଠି ସରିଲା। ଆଉ ଆମର ସ୍ୱାତିର ଡେଟ୍ ଯେତେ ପାଖେଇ ପାଖେଇ ଆସୁଛି, ଆମ ଦୁଇ ବାପା ଝିଅକୁ ଟେନସନ୍ ସେ ମାଡ଼ି ମାଡ଼ି ଆସୁଛି। ଆଉ ଏଇଟା ଗୋଟେ ଆମର ଚ୍ୟାଲେଞ୍ଜ ଭଳିଆ, ମାନେ ପରୀକ୍ଷା ଦେଲେ ଯେମିତିକି ଆମେ କ'ଣ ହବୁ କ'ଣ ନାହିଁ, ଏମିତି ଗୋଟେ ମନରେ ଗୋଟେ ଧାରଣା ଥାଉଛି। ଆଉ ଆମର ଏପଟେ କଟାକଟି ବି ସରିଲା। ଚାଲ, ଏବେ ଆମେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବା।
ଭାତ ଡାଲି କରିବା।
ଭାତ ଡାଲି ହେଇନି କି?
ନାଇଁ ତ, ଡାଲି ହେଇନି, ଭାତ ଆରେ ଡାଲି ହେଇଗଲା, ଡାଲି ହେଇଗଲା, ମୁଁ ଦେଖିନ।
କାଇଁ ଦେଖିଯା ତା ତ। ହଁ, ଇଏ ଶୋଇଲା ଭିତରେ ମୁଁ କରିଦେଇଛି ସବୁ। ଉଠିକିଲା ବେଳକୁ ମୁଁ ଭାତ ଡାଲିଟା ବସେଇ ଦେଇଛି।
ତରକାରୀ ଖାଲି ହେଇନି, ତରକାରୀ ହେଇଗଲା।
ତରକାରୀଟା ପାଇଁ ମୁଁ ଯାଇକି ଆସିଲି। ଆଜି ରବିବାର, ସେମିତିରେ ବି ପିଲା ପଚାରିଲି, ମା କ'ଣ ଆଣିବା? କିଏ କହୁଛି ଚିକେନ କହୁଛି, କିଏ କହୁଛି ମଟନ କହୁଛି। ମୁଁ କହିଲି କିଏ ସାନକୁ ପଚାରିଲି କ'ଣ ଆଣିବା ମା ବୋଇଲାରୁ ମଟନ ଆଣ ଡାଡି ବୋଇଲାରୁ ତାର ହିସାବରେ ମଟନଟା ଦେଇକି ଧରିକି ପଳେଇ ଆସିଛି। ଆଉ ସେଥିପାଇଁ
ସବୁଥିରେ କେତେ ଚିକେନ ଖାବ, ପାଟି ଇଏ ହେଇଗଲାଣି।
ସେଥିପାଇଁ ଆମେ ଏବେ ମଟନ ଟିକେ ରୋଷେଇ କରିଦେବା। ଆଉ ସକାଳୁ ସକାଳୁ ଆମେ କିଛି ଖାଇନୁ, ଆମେ ଡାଇରେକ୍ଟ ଭାତ ଖାଇବା ଯାଇ ଡାଇରେକ୍ଟ। ଚାଲ, ଏବେ ଯାଇକି ରୋଷେଇ କରିଦେବା ମଟନ ତରକାରୀ।
ଡାଡି, ମୁଁ ବି ତମକୁ ହେଲ୍ପ କରିବି।
ତମକୁ ଟେନସନ୍ ଲାଗୁଛି ନା ନାଇଁ ମା? ମମି ଏବେ ଦେଖ, ଆମେ ମମି ଯୋଉ ପରିସ୍ଥିତିରେ ଅଛି, ତମକୁ ଟେନସନ୍ ଲାଗୁଛି ନା ନାଇଁ?
ବହୁତ ଟେନସନ୍ ଲାଗୁଛି। ଯୋଉ ଲୋକ ବେଶୀ ଚଞ୍ଚଳ ରହିବାର, ସେ ଲୋକ ଏକା ବେଶୀ ହନ୍ତସନ୍ତ ହେଇଯାଉଛନ୍ତି। ମାନେ ଆମେ ବାବୁ ବାବୁ ହଉଛୁ, ମମି ଆଗ କଷ୍ଟ କଣ ଆମେ ବୁଝିପାରିବୁ କି?
ସତ କଥା।
ସେଟା ମମି ଆଗେ ବି ଆମ ପାଇଁ କେତେ କଷ୍ଟ କରୁଛନ୍ତି। ସେଟା ଯଦି ସାହାଯ୍ୟ ନ କରିବା ବୋଲେ ଆମେ ମା ଝିଅ ଦିଟା ହେଇକି କଣ ଲାଭ? ଆମେ ଘର କାମ ଶିଖିଲେ ସିନା ବଡ ହେଲେ କଣ ରାନ୍ଧି ବାଢି ଦବୁ ତମ ଯାକୁ।
ବାପା ହଉ ମା, ଏବେ ଯିବା ତାହେଲେ ରୋଷେଇ କରିଦେବା ହେଲା।
ଚାଲ, ଜଲ୍ଦି ଆସ, ମୁଁ ବି ତମକୁ ହେଲ୍ପ କରିବା, ଆସ, ଜଲ୍ଦି ଆସ।
ଚାଲୋ।
ଚାଲ। ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ପାଇଁ ଡାଡି ପୁରା ପ୍ରସ୍ତୁତ କରିଦେଲେଣି। ନି ଡାଡି?
ହଁ ଧନ।
ଜଲ୍ଦି ଗ୍ରାଇଣ୍ଡିଙ୍ଗ କର, ତରକାରୀ କରିବା।
ତ ସାଙ୍ଗମାନେ, ମୁଁ ଏବେ ପ୍ରେସରଟା ବସେଇଦେଲି। ଆଉ ମଟନଟା ହେଲା ପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆପଣମାନେ ମଧ୍ୟ ବିରକ୍ତି ହେଇଯିବେ। ସେଥିପାଇଁ ମୁଁ ଏଠି ଡାଲି ଭାତଟା ବସେଇ ଦେଇଛି। ମାନେ ଡାଲି ଭାତଟା ତ ସରିଯାଇଛି, ଏଇଟା ବସେଇଛି ଏପଟେ। ସ୍ୱାତି କ'ଣ କରୁଛି ଚାଲ ଦେଖିବା। ସ୍ୱାତି, ସ୍ୱାତି କ'ଣ କରୁଛେ? ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏପଟ କ'ଣ ଖାଉଛ? ଏଇଟା ଆଖରୁଟ ନା ଆଖରୁଟ ନା କ'ଣ? ମୋର ପାଟିରେ ବି ସେଇଟା ପଶୁନି, ମୁଁ ଜାଣିପାରୁନି ସେଇଟା।
ଆଖରୁଟ, ଆଖରୁଟ।
ଆଖରୁଟ ଖାଉଛି। ଆଉ ଆଉ ଏଇଟା ଗୋଟେ ବ୍ରେଡ୍ ଗୋଟେ ଆଣି ସକାଳୁ ଯାଇଥିଲି ମାର୍କେଟ ଯାଇଥିଲି, ସେଥିପାଇଁ ମୁଁ ଗୋଟେ ବ୍ରେଡ୍ ଆଣିକି ସ୍ୱାତିକି ବି ଦେଇଛି, ତାଙ୍କୁ ଖାଇବେ ଏଇଟା।
ପେଟ ମେଡିସିନ ଖାଇଲି।
ଆଜି ଆମର ପଇଡ଼ ବି ସରିଯାଇଥିଲା, ପଇଡ଼ ବି ଧରିକି ପଳେଇ ଆସିଲୁ। ଆଉ ଗୋଟେ ଜିନିଷ ସରିଯାଇଥିଲା, ତା ନାଁ କ'ଣ ଆମର ଟାଟା ଗ୍ଲୁକୋଜ। ଟାଟା ଗ୍ଲୁକୋଜ ବି ସରିଯାଇଛି, ସେଟା ଧରିକି ଆସିବାକୁ ପଡ଼ିବ। ମୁଁ ଆଜି ଭୁଲିଗଲି। ହଉ ଠିକ୍ ଅଛି, ତମେ ଖାଆ ପିଆ କର, ମୁଁ ସିଆଡ଼େ ରୋଷେଇ କଲା ପରେ ତମକୁ ଡାକିବି, ତମକୁ ଆରାମସେ ବାଢ଼ିବି, ତମେ ଖାଇବ। ଓକେ?
ଖାଇବି, ବସେଇଦେବି।
ନାଇଁ, ମୁଁ ମୋ ହାତ ନାଇଁ କି?
ଡାଡି।
କ'ଣ
କଣ କରୁଛ ଡାଡି ଏବେ?
ଏବେ ମୁଁ କରୁଛି ମଟନ ତରକାରୀ କରୁଛି।
ଓହୋ।
ଆଉ କ'ଣ କହିବି, କରୁଛି ତ କରୁଛି ଆଉ।
କଣ ପକା ପକି ସରିଲା ଏବେ?
ମୁଁ ପକେଇଲି, ଫାଷ୍ଟ ପକେଇଲି କ'ଣ ସେଟା?
ଧନିଆ ପତ୍ର ନା କିସ?
ଫାଷ୍ଟ ପକେଇଦେଲି, ଫାଷ୍ଟ ପକେଇଲେ ମୁଁ ଆମର ଇଏ ତେଲ, ପ୍ରଥମେ ତେଲ ପକେଇଲି, ତାପରେ ଚିନି ଟିକେ ଏତିକି ପକେଇଲି।
ଚିନି।
ହଁ, ତୁ ଜାଣିବୁନି। ତାପରେ ମୁଁ ପକେଇଲି ଆମର ଯୋଉ ତେଜପତ୍ର ପକେଇଲି।
ହଁ।
ହେଲା?
ତେଜପତ୍ର।
ତାପରେ ଆମେ ପିଆଜ ପକେଇଲି, ତାପରେ ଏବେ ପକେଇଲି ଅଦା ରସୁଣ ପେଷ୍ଟ।
ଓହୋ, କାଇଁ ଦେଖି।
ଅଦା ରସୁଣ ପେଷ୍ଟ ପକେଇଲି।
ହେଲା, ଆଉ ଜଲ୍ଦି ଟିକେ କର, ହଉ ରେଡି।
ହଁ, ମୁଁ କରିବି।
ମାଂସ ପକେଇଲା ପରେ ମତେ ଡାକ ଟିକେ।
ଶୁଣେ, ମୁଁ ଲାଷ୍ଟ ଦେଖିବି, କାହିଁକି ମାନେ ବିଜାରି ହେଇଯିବେ ଅଡିଏନ୍ସ, ବିଜାରି ହେଇଯିବେ, ମଟନ ତରକାରୀ ଗୋଟେ କେତେ ଦେଖଉଛନ୍ତି ଏଇ ପିଲାଟା କରିକି ବୋଲି କହିବେ। ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁନି। ତୁ ଯା, ତୁ ତୋର କାମ ତୁ କର। ତ ସାଙ୍ଗମାନେ, ଏପଟ ଆମର ମଟନଟା ବି ବସେଇଗଲାଣି। ଏଇ ଯୋଉ ଆଳୁ ଯୋଉ ଅଛି, ଏଇ ଆଳୁ ଗଛରେ ଗଛ ହେଇଯାଇଛି, ବୁଝିଲେ ନା?
ଆଳୁ ଗଛରେ ଗଛ ହେଇଯାଇଛି।
ନାଇଁ ବୋଇଲେ ଶୁଣ, ଆଳୁରେ ଗଛ ହେଇଯାଇଛି ହେଲା। ଏଇ ଆଳୁ ଗଛକୁ ନେଇ, ଆଳୁକୁ ନେଇକି ମାଟିରେ ଲଗେଇବା ବୋଲି ମୋ ପିଲା କହୁଛି, ଚାଲ ଯାଇକି ଲଗେଇଦବା। ଆଉ କାହିଁ ବେକାର ଏଇଟା କଣ?
ତୁଛାର ୱେଷ୍ଟ କିପା କରିବା? ଗଛ ଫଳିଲେ ହେଲେ ତାର ଆଳୁ ଫଳିବ ଆଉ।
କୋଉଠି, ଉପରେ ଫଳିବ ନା
ଉପରେ ଫଳିବ? ଉପରେ ଫଳିବ ନା ତଳେ ଫଳିବ କହୁଛ?
ହଁ।
ତଳେ ସେଥିପାଇଁ।
ନା, ମୁଁ ପଚାରୁଛି, ଆଳୁଟା ଯୋଉ ଫଳିବ, ଉପରେ ଫଳିବ ନା ତଳେ ଫଳିବ? ଡିପ୍ସି ଉପରେ, ଡିପ୍ସି ଉପରେ ପଚାରା। ଡିପ୍ସି, ଆଳୁଟା ଉପରେ ଫଳିବ ନା ତଳେ ଫଳିବ ଲୋ? ମାଟି ତଳେ? ହଁ।
ତଳେ, ତଳେ।
ବାସ୍, ତଳେ।
ତଳେ ନା ଡାଡି।
ହଁ?
ତଳେ, ତଳେ ପାଇଁ ତ ମାଟି ଲାଗିକି ଆମେ ଧୁଆ ଧୁଇ କରି ଖାଉଛନ୍ତି ନା।
ହେଲେ ବାଇଆଣୀ, ତଳେ ଫଳିବ ନା ବାଇଆଣୀ।
ଇଏ ଛୋଟ ପିଲାଟା, ଇଏ ଛୋଟ ପିଲାଟା।
ହଉ, ଆଉ ଗୋଟେ ପଚାରିବି ଆମ ଡିପ୍ସି କ୍ୱେଶ୍ଚିନ୍ ଗୋଟେ। ଡିପ୍ସି ମା, ଘୋଡ଼ାର ଶିଙ୍ଗ ଅଛି ନା ନାଇଁ କହିଲୁ? ଅଛି। କେତେଟା ଶିଙ୍ଗ ଅଛି?
ଦୁଇଟା।
ହଁ, ଦୁଇଟା ଶିଙ୍ଗ ଅଛି। କୁକୁଡ଼ା ଖାଇ ତୋତେ ତ ଦେଖିଥିଲା ତୋତେ ଦୁଇଟା ଶିଙ୍ଗ। ଆଉ ସେ କାନ ଯାକ ଲୋ ବାଇଆଣୀ, ଘୋଡ଼ାର ଶିଙ୍ଗ ନାହିଁ, ଗଧର ଶିଙ୍ଗ ନାହିଁ। ଚାଲ ଯିବା, ଚାଲ ଲଗେଇକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏପଟ ଲୁଗାପଟା ଶୁଖଉଛନ୍ତି। କେତେ କ'ଣ କହିଲେ ଶୁଣିବେନି। ହେଲା, ଶୁଖ ଶୁଖ, ଚାଲ। ଏଇ ଏଇଠି ଲଗେଇବା। ସାର୍ଟ ନାହିଁ, ସାର୍ଟ ତାକୁ ଡାକିଦେ। ହଁ, ଏଇଠି ରଖୁଛୁ ନା ଦିଶୁ ମାମା?
ଡାଡି, ଆସ ଟିକେ ପିଆଜ ଦେଖିବା, ଆସ।
ସାର୍ଟ କୁଆଡ଼େ ଯାଉଛୁ?
ସେପଟେ ଦେଖିବା ଯାଇଥିଲା।
କି ପାଇଁ ଯାଉଛୁ ସିଆଡ଼େ?
ସେ ଦେଖ ଡାଡି, ଆମର କେତେ ଟମାଟୋ ଗଛ ଲାଗିଛି ଦେଖନ୍ତୁ। ମୁଁ ଲଗେଇ ଦେଇଛି ସବୁ ଉପରେ। ଆମେ ଲଗେଇଛୁ, ଆମେ ତିନି ଜଣ ଲଗେଇଛୁ। ମମି ତ ଲଗେଇ ପାରିବେନି ଏବେ, ଛାଡ଼। ଆମେ ସବୁ ଇଜା ଲଗେଇଛୁ। ଏ ଗଛ ଚକୁଡ଼ିବ, ଦେଖନ୍ତୁ।
କାଲି ଗୋଟେ ପ୍ରାୟ 40-50ଟା ଖଣ୍ଡେ ଟମାଟୋ ଗଛ ଲଗାଇଛି।
ଆହୁରି ତାଠୁ କେତେ ବଢିବ, କେତେ ହବ ଏ?
ତ ସାଙ୍ଗମାନେ ଦେଖନ୍ତୁ, କାଲି ଲଗେଇଛନ୍ତି ଗଛ, କିନ୍ତୁ ରହିଲା ଏକା ରହିଲା ଭଳିଆ କାଇଁ ମାନେ ଗ୍ୟାରେଣ୍ଟି ନାହିଁ ଗାଈ ଗୋରୁ କଥା। ଏଇଟା ମୋର ଗୋଲାପୀ ଗଛ। ସାର୍, ସିଆଡ଼େ ଲଗେଇବା ଧନ ତୁ। ଏ ବାୟାଣୀ, ସିଆଡ଼େ ସେପଟା ଲଗେଇବା, ଯୋଉଠି ପାଣି ପଡ଼ୁଛି ସେଠି ଲଗେଇବା। ଏଇଟା ମୋର ଗୋଲାପୀ ଗଛ। ଏଇଟା ହେଲା ଆମର ମିଷ୍ଟିର ଗୋଲାପୀ ଗଛ।
କେତେ ବଡ଼ ଅଛି।
ଆଉ ଏଇଟା ଡିପ୍ସିର ଗୋଲାପୀ ଗଛ।
ସେଟା ଶୁଖିଗଲା।
ନାଇଁ, ବଞ୍ଚିଲାନି ଇଏ ହେଲା।
ଆରେ ଫୁଲ ବି ଅଛି।
ଆଉ ଏପଟ ଡ୍ରାଗନ ଫ୍ରୁଟ୍ସ ଗଛ ଲାଗିଛି ଯେ ତାର କିଛି ବାହାରୁନି, ମରିଯିବ ଆଉ ଜଣା ପଡୁଛି।
ଗୋଟେ ତ ମରିଗଲା।
ହୁଁ, ମରିଯିବ ଆଉ ରହିବନି। ଏ କଥା ଲଗେଇଛୁ। ଆଉ ଟମାଟୋ ଗଛ ଆଗ ବଢ଼ିଆ, ଏଇଠି ଟମାଟୋ ଆଗ ଭଲ ଫଳିବ ବୋଲି ଟମାଟୋ ଲଗାଇଥିଲା। ଆସ ଆସ।
ଗୋଟେ ତମକୁ କ୍ୱେଶ୍ଚିନ୍ ପଚାରୁଛି।
ହଁ।
ଟମାଟୋ ଉପରେ ଫଳିବ ନା ତଳେ ଫଳିବ?
ନାଇଁ ହେଲା, ସେଟା ଇଏରେ ଆକାଶ ଉପରେ ଯାଇ ଫଳିବ।
ଆକାଶ ଉପରେ ନାହିଁ, ଉପରେ ଫଳିବ।
ଏଠି ପାଣି ପଡ଼ିଥାଉଛି ନାଇଁ କି?
ହଁ।
ଏଠି ଲଗେଇବୁ।
ଏଠି ପାଣି ଦିଅ କି ନ ଦିଅ ଚଳିବ।
ଏଟାକୁ ଏମିତି କରିବା ଲଗେଇବୁ। ଏମିତି ଅଛି ନା?
ହୁଁ।
ଏ ଭିତରେ ଲଗେଇଦେବୁ।
ଏମିତି କି?
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କପଡ଼ା ଶୁଖଉଥିଲି, କିନ୍ତୁ ଏଇଠି ବାପା ଝିଅ ତିନିଟା ଚୁଲି ଇଣ୍ଡା ପରି ବସିକି କ'ଣ କରୁଛ ଏ?
ଏଠି ଗଛ ଲଗାଉଛୁ, ଆଳୁ ଗଛ ଲଗାଉଛୁ।
କି ଗଛ?
ଆଳୁ ଗଛ।
କେବେ ଲଗେଇଥିଲ?
ଲଗାଉଛୁ ଫାର୍ଷ୍ଟ ଟାଇମ୍ ଏଇଟା।
କାଇଁ?
ଆକ୍ଚୁଆଲି ଆମେ ଆଳୁ ଯାକ ଧରିକି ଆସିଥିଲୁ ଘରକୁ, ଗଛ ଉଠିଗଲା ତାର ସାନ ସାନ ଆଳୁ। ମୁଁ କହିଲି ଚାଲ, ଏଇଟା କାମରେ ଆସିବନି ଆମକୁ।
ଏଇଟା ହବ?
ହୁଁ?
ହବ?
ତାର ସିଏ ହବ।
ଆଁ?
ତାର ସିଏ ହବ।
ଜାଣିଛ ହବ ବୋଲିକି? ମୁଁ ତ ଜାଣିନି କେବେ ଆଳୁ ଗଛ ମୁଁ ଦେଖିକା ନାହିଁ।
ହେବ ବୋଲି ତ ଆଳୁ ଗଛ ତଳେ ହବ।
ଆଁ?
ଆଳୁ ତଳେ ଫଳିବ ନା?
ଆଳୁ ଗଛ ଉପରେ ହବ ମ, ଆଳୁ ତଳେ ଫଳିବ?
ଏ ହାଡ଼େ।
ତମେ ମିଛ କଥା କୁହ ନା ମମି।
ଆରେ ଗଛ ତ ଉପରକୁ ବାହାରିବ ନା, ତଳେ ହବ କି?
ତମେ ବିଚାର
ଆଳୁ ତ ତଳେ ଫଳିବ ନା ମମି, ମାଟି
ଆଳୁ ତଳେ ଫଳିବ, ବାକି ଗଛ ଉପରକୁ ଆସିବ। ତ ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଇଏ ଦରକାର ବୋଲେ ଏଇ ବାପା ପିଲା ତିନିଟାକୁ ନିଅ। ତମର ଏଗ୍ରିକଲଚର କ'ଣ ଅଫିସ ତ ଅଫିସ, ପୁରା ଗାଁ ଯାକ ଗଛ ଲଗେଇଦେବେ ଆଜ୍ଞା।
ତାର ଏ କାମ ଟିକେ କୁଆଡ଼େ ଠିକ କରିବା କଥା ବୋଲି କରିବା କଥା।
ସେ ଏତିକି ମାଟି ଖୋଳିକି ହେଇଯିବ କି?
ହେଇଯିବ ଏଇଟା।
ଆଁ?
ଏ ତୁ ଯୋଉ କରୁଛୁ।
ଇଏ ମା, ଇଏ ତ ପ୍ଲାଷ୍ଟର କରିଦଉଛି, ସେ ଗଛ କୁଆଡୁ ବାହାରିବ ଲୋ?
ମାରିଦେଲା ସେଟାକୁ।
ହେଲା, ତମେ ଲଗଉଛ ଆଉ ସିଏ ଆଉ ଲଗେଇବନି କି? ସିଏ ଖାଲି
ସାଥୀ, ସେପଟେ ଟମାଟୋ ଗଛ କେତେ ଲଗା ହେଇଛି।
ଏଇଠି ତ ଲଗଉଛନ୍ତି ଆଳୁ, ସେ ହେଲେ ଗା ହେଲା ଭଳିଆ। ସେପଟେ ଦେଖିବା, ପୁରା ତ ବାଡ଼ିଆଡ଼ଟା ଖୋଳି ଦେଇଛନ୍ତି ପୁରା।
ଏଇଟା କି, ଏଇଟା କୋଉଟା ରହିବ?
ଏଇଠି ଦେଖନ୍ତୁ, ଟମାଟୋ ଗଛ ଗୁଡାକ ଲାଗିଛି। କାଲି ହିଁ ଲଗେଇଛନ୍ତି ବାପା ପିଲା ତିନିଟା ମିଶିକି। ଏଇଟା ପୁରା ଚାରିଆଡ଼େ ଲାଗିଛି ଦେଖ। ଏମ ଏଇଟା ଲଗେଇଛ ତ ଠିକ ଅଛି, ବାକି ଟମାଟୋ ଫଳିଲେ ତୋଳିବ କେମିତି? ତମେ ଏତେ ପାଖ ପାଖ କରି ଲଗେଇଛ ସବୁ।
ମାଇପ ନାହିଁ କୋର ନାଗ ପଳିଆ ତମର ଫାଷ୍ଟ ଗଛଟା ହଉ ଏ।
ଗଛଟା ହଉ ବୋଲେ ହେଲା ପରେ ତ ଫଳ ଫଳିବ। ଫଳ ଫଳିଲେ କେମିତି ତୋଳିବ?
ସେଟା ତୋଳିବ ହାତରେ।
ହାତରେ ଗୋଡ଼ ପକେଇବା ପାଇଁ ଜାଗା ନଥିବ ସେଠି, ଗଛ ଯାକ ବଡ଼ ହେଇଗଲା ପରେ।
ଛାତ ମୁଁ ଖୋଳିବି।
କାହାକୁ କି କାମ ବୋଲେ ଆଙ୍କର କିଛି କାମ ନାହିଁ। ଘରର ଆଳୁରେ ଗଜା ବାହାରି ପଡ଼ିଲେ ଆଣିକି ପୋତି ଦଉଛନ୍ତି, ପିଆଜରେ ଗଜା ବାହାରି ପଡ଼ିଲେ ଆଣିକି ପୋତି ଦଉଛନ୍ତି।
ଗୋଟେ ମା।
କ'ଣ ଆଉଥରେ ଖୋଳିବ କି ତାଇଁରେ ଆହୁରି?
ସାଇଡ୍ ଆଗ।
ଆଉ ମୁଁ କହିଲି ପୋତିକି ଆଉଥରେ ଖୋଳି ପକେଇବ ନା କିସ ବୋଲି। ଆକ୍ଚୁଆଲି ଏଇଠି ଆମର ଗୋଟେ ପାଇପ୍ ଅଛି, ଏଇଟା ଆମର କ୍ୱାର୍ଟରଟା। ଏଇଟା ତା ସାଇଡ଼ରେ ଗୋଟେ ପାଇପ୍ ଅଛି। ତ ଏଇଠି ସବୁବେଳେ ଟିକେ ପାଣି ଆସୁଥାଉଛି। ଯାହା ବି ୟୁଜ୍ କଲେ ମାଟିଟା ଓଦା ରହୁଛି ବୋଲି ଏଠି ପ୍ଲାନ୍ କରିକି ଆଳୁ ଗଛ ଲଗେଇ ଦେଉଛନ୍ତି।
ଭଲ ନା ମମି, ଏଠି ପାଣି ଦିଅ କି ନ ଦିଅ ଚଳିବ।
ହଁ ଲୋ ମା, ସତ କଥା।
ସେଠି ପାଣି ଦେଲା କଣ ହବ?
ଆରେ ସ୍ୱାତି, କ'ଣ କରୁଛ ଏ?
ଖାଇବା ବାଢୁଛି ଜାଡା।
ଖାଇବା ବାଢୁଛ? ଆଜି କ'ଣ କ'ଣ ହେଇଛି ମ୍ୟାଡ଼ାମ୍?
ଆଜି ହେଇଛି ଡାଲି, ଭାତ, ମଟନ ତରକାରୀ।
ମଟନ୍ ତରକାରୀ ହେଇଛି। ଆରେ ମା, ତୁ ଏତେ ପାଣି ପିଇଦେଲେ ଖାଇବୁ କି କିସ ତୁ? ତ ସାଙ୍ଗମାନେ ଦେଖନ୍ତୁ, ଆଜି ସବୁ ଯାକ ମୁଁ କରିଛି।
ଜାଡା ବନେଇଛନ୍ତି।
ଆକ୍ଚୁଆଲି ମୁଁ ବନେଇବାର କାରଣ ହେଲା, ଆମ ସାଥିକୁ ଟିକେ ରେଷ୍ଟ ଦେବାକୁ ପଡ଼ୁଛି, ସେଥିପାଇଁ ମୁଁ ବନେଇ ଦେଇଛି। କେମିତି ତ ହେଇଛି ତ ଖାଇଲା ପରେ ତ ଜଣାପଡ଼ିବ। ଖାଲି ଆଳୁ ଆକା ଦୁଶୁଛି, ତାର କିଛି ଦୁଶୁନି ତାରେ।
ନାଇଁ ହେ, ଅଛି।
ମୋର ମା ଟିକେ ସାହାଯ୍ୟ କଲା ମୋତେ।
ଅସଲ ଜିନିଷ ଯାକ ଅଛି।
ଆଉ ମୁଁ କଲି।
ତମେ ତ ବେଶୀ କାଟି କାଟି ପକେଇ ଦେଇଛ, ଆହୁରି ଭିଡ଼ିଓ କହିଥାଉଛ।
ଏଇଟା କଣ? କାଇଁ ଆଳୁ?
ଖାଲି ଆଳୁ କା ଆଣୁଛ ହେ ବୋଲିକି ଚାମଚ ନା।
ବାহ, କିଛି ହେଇଛି ବା।
କିସ ହେଇଥିବ ଭାବ।
ଦେଖିବା, ଖାଇଲା ପରେ ଜଣା ପଡ଼ିବ। ମୁଁ ଆଜି ମଟନ୍ ତରକାରୀଟା ଯୋଉ କରିଛି।
ନାଇଁ ନାଇଁ, ମଟନଟା ଲୁକ୍ରୁ ଜଣା ପଡିଯିବ।
ସତରେ କି? ଓହୋ।
ଯୋଉଟା ପାଣିଆ ପାତଳ ଏମିତି ହେଇକି ଥିବ।
ଲୋକ ବୋଲେ ଇଏ ମଟନ୍ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ନା କେମିତି?
ଆରେ, ତାର ଯୋଉ ରୋଷେଇ କଲା ପରେ ତାର ଯୋଉ ଲୁକ୍, ରେଡିଶ ଲୁକ୍ଟା, ସେଇଟାରୁ ହିଁ ଜଣା ପଡିଯିବ ଯେ ତାର ଆକ୍ଚୁଆଲି ଟେଷ୍ଟଟା କେମିତି ହେଇଛି।
ହେଲା ହେଲା।
ଆଉ ସବୁବେଳେ ତ ଅଡ଼ିଏନ୍ସ ଦେଖୁଥିଲେ ଯେ ସ୍ୱାତି ଭାଉଜ ରୋଷେଇ କରୁଥିଲେ ଆଉ ଆମର ଜାଡା ଭାଇନା ଖାଉଥିଲେ, କିନ୍ତୁ ଏବେ ସମୟ ଉଲଟା ହେଇଯାଇଛି। ଏବେ ସ୍ୱାତି ଭାଉଜ ରେଷ୍ଟ କରୁଛନ୍ତି।
ଜାଡା ଭାଇନା ରୋଷେଇ ଜାଡା ଭାଇନା ରୋଷେଇ କରୁଛନ୍ତି।
ଖାଉଛନ୍ତି, କରିକି ଦଉଛନ୍ତି। ଆଉ ଆମର ଡାଲିଟା ଅପସନାଲ, ତାକୁ ସାଇଡ କରିଦିଅ, ଡାଲିର ଆବଶ୍ୟକ ନାହିଁ।
ଏ ବାପରେ, ଏତେ କାହିଁକି ଇଏ
ଡାଲି ହେଇଛି କିନ୍ତୁ
ଡାଲି ବି ସବୁ କରିଦେଇଛି, କିନ୍ତୁ କ'ଣ କରିବା, ମନା କରୁଛନ୍ତି। ଆମର ଆକ୍ଚୁଆଲି ମଟନ୍ ଥିଲେ ଡାଲି ହଉନି, ଆଜି ବସେଇଦେଲି ଆଉ।
ଚିକେନର ଡାଲି ଆବଶ୍ୟକ ପଡେ ଆମକୁ, କାହିଁକି ମାନେ ଚିକେନଟା ଆମର କଷା ହୁଏ, ମଟନର ଝୋଳ ସଫିସିଏଣ୍ଟ।
ହଉ, ଏଥର ଖାଇକି ଟେଷ୍ଟ କରି ଜଣ କେମିତି ହେଇଛି। ମାମା, ତମେ ବି ଜଣ ମାମା।
ଯୋଉ ପ୍ରକାର ହାଉ ବାହାରୁଛି, ଡର ଲାଗୁଛି। ସେ ତ ପାଣି ପିଉଛି, ତୁ ଟେଷ୍ଟ କରିଦେ, କହ ଡାଡିଙ୍କୁ ରିଭ୍ୟୁ କେମିତି ଲାଗୁଛି।
ଲୁଣ ଲାଗିଛି। ତମେ ଟିକେ ଖଏ, ପିଲା ଲୋକ କ'ଣ ତାକୁ ଇଏ ନ କିଛି ଭଲ ଲାଗିଲା ହେଲେ ହୁଁ କରିଦବ ସେ।
ହଉ ରୁହ।
ବଢ଼ିଆ ଲାଗୁଛି।
ଫାଷ୍ଟ ସାନ ମାଟାକୁ ଦେଲି, ବଡ଼ ମାଟାକୁ ନ ଦେଲେ ସେ ଟିକେ ଖରାପ ଭାବିବ।
ବଢ଼ିଆ ହେଇଛି, ସତ କହୁଛି, ବଢ଼ିଆ ହେଇଛି।
ହଉ, ତାଙ୍କର ରିଭ୍ୟୁ ଉପରେ ତମକୁ ଟ୍ରଷ୍ଟ ନାହିଁ। ଏବେ ଟେଷ୍ଟ କରି କହିବି ମଟନଟା କେମିତି ହେଇଛି। ରେଷ୍ଟୁରାଣ୍ଟ ହାରିଯିବ, ହୋଟେଲ ହାରିଯିବ।
ବାह, ଆଉ ଏତେ ଟେକୁନ, କାଲିକି ରୋଷେଇ କରିବ ନାହିଁ ବୋଲିକି ପ୍ଲାନ୍ କରୁଛି ମତେ ଇଏ।
ମଟନଟା ଏକଦମ ପରଫେକ୍ଟ।
ରୋ ରୋ, ମୁଁ ଖାଇକି ଦେଖିବି, ତାପରେ ଦେଖିବା।
ଲୁଣ ଲାଗିବାଟା ପରଫେକ୍ଟ ଲାଗିଛି।
ଭଲ ହେଇଛି ନା କହ?
ମସ୍ତ ହେଇଛି।
ହଁ, ହେଲା ତ ଆଉ, ନହେଲେ ମୁଁ କାଲି ଆଉ ରୋଷେଇ କରିନଥାନ୍ତି।
ମୁଁ ଯୋଉ ପଚାରି ଥାଉଛି, ଯୋଉ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କହିଥାଉଛ, ମୁଁ ଆହୁରି ସେତେ ବୁଲେଇନି, ଡାଇରେକ୍ଟ କହିଲି।
ହଉ ହଉ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ମଧ୍ୟ ଆରମ୍ଭ କରିବି। ହଁ ସାଙ୍ଗମାନେ, ଖାଇବା ପାଇଁ ପୁରା ସରିଲା। ଆଉ ସ୍ୱାତିକି ଏବେ ଦିଆହେଇଛି ହର୍ଲିକ୍ସ। ଆକ୍ଚୁଆଲି ତାଙ୍କର ମୁହଁ ଟିକେ ବୁଲଉଛି ବୋଲୁଛନ୍ତି ନା କ'ଣ ଲାଗୁଛି ବେ? ମୁଁ ହଁ, ଅଣ୍ଟା କାଟୁଛି, ମୁହଁ ବୁଲଉଛି ବୋଲି ତାଙ୍କୁ ଏବେ ମୁଁ ଖାଇସାରିଲେ ସିନା ତାଙ୍କୁ କହିଲି, ନାଇଁ ଚାଲ ହେ, ଆଉ ତମକୁ ମୁଁ ହର୍ଲିକ୍ସଟା କରିକି ବନେଇକି ଦେବି, ମଦର ହର୍ଲିକ୍ସଟା ଆଉ ଥରେ କରିକି ଦେଲି। ତାଙ୍କେ ଖାଉଛନ୍ତି ଏବେ। ଏ ଖାଉଛନ୍ତି ନା ପିଇବେ ତାଙ୍କେ ଏବେ। ଆଉ ସ୍ୱାତିକି ଦେଖିଦେଲେ ମୋତେ ପାପ ଲାଗିଯାଉଛି। ହଁ, ଏ ସ୍ୱାତି, ତମର ମୁହଁ ଦେଖିଦେଲେ ମୋତେ ପାପ ଲାଗୁଛି, ବିକଳିଆ ଲାଗୁଛି ବେ। କ'ଣ ପାଇଁ ମୁଁ ଜାଣିନି ହେଲା।
ଟିକେଟ କାଟିଦେବିନି ତ?
ହା, ଫାଲତୁ କଥା କହ। ଏଇଟା କ'ଣ ଏ ରାତିରେ କୁକୁର ଯଦି ଭୁକିକି ଥିବ ବୋଲେ ତମେ ନିଦରେ ଶୋଉନ। କେତେଟା ଜିନିଷ ମୁଁ ଦେଖୁଛି ତମର ଯେ ଫାଲତୁ କଥା ଯାକ ତମର ମାଇଣ୍ଡରେ ଥାଉଛି ହେଲା।
ମଣିଷ ଜୀବନ କେତେବେଳେ କିସ କିଛି କହିହବନି ହେଲା।
କିଛି ନାହିଁ ମ। ଆରେ ଶୁଣ, ଆଜି ଶୁଣ, ଆମେ କ'ଣ ନୂଆରେ କରୁଛନ୍ତି ନା କିଛି? ଆମର ଦୁଇଟା ପିଲା ଅଛି।
ଅଛି, କିନ୍ତୁ ଦେହ ତମର ଆଗ ଭଳିଆ ନାହିଁ ନା।
ଏତେ ଜିନିଷ ଡରିଲେ ମୁଁ ଆଉ କିଛି କହିପାରିବିନି।
ଯୋଉ ପିଲା ଥିଲ ନେଇକି, ତମେ ଯୋଉ ହିରୋ ହେଇଥିଲ, ପେଟରେ ନେଇକି ବାବୁ ଅଛି ବୋଲିକି ଟିକେ ବିକଳ ହେଇଯାଉଛନ୍ତି, ଆଉ ସେଥିପାଇଁ ହଲିକ୍ସ ଫଲିକ୍ସ ଦିଆ ହେଇଯାଉଛି, ପିଇକି ସେମିତି ଟିକେ ପାପ ହେଇଯାଉଛି, ବିକଳ ହେଇଯାଉଛି।
ଡିସ୍ମା, ତୁ କାହାକୁ ବେଶୀ ଭଲ ପାଉଛୁ, ମମିକୁ ନା ଡାଡିକୁ?
10 20 କରି ତାପରେ।
ଖସିଗଲା ସିଏ।
କ'ଣ 10 20 କିସ୍ କରିବୁ?
ବୋଲେ ଚକୋଲେଟ୍ ନାଗିଛି 10 20।
ହଁ।
10, 20, 30, 40, 50, 60, 70, 80, 90। ବାବା ବାବା, ମମି ଖାଏ ବିସ୍କୁଟ। ଏ ପିଲାଟି ଭେରି ଗୁଡ୍, ଏ ପିଲାଟି ଭେରି ଗୁଡ୍। ଏପଟୁ ଗୋଟେ, ସେପଟୁ ଗୋଟେ।
ଚାଲାକି ଦେଖୁଛ, ସେ ଦି ଆଡ଼େ ଜାଣି ଜାଣି
ଏ ପିଲାଟି ଭେରି ଗୁଡ୍, ଦୁଇଥର କଲା।
ହେଲେ ବି ଡାଡି ଭଲ।
ହେଲା ଦେ।
ତମକୁ ତ ସ୍ୱାମୀକୁ, ତମେ ତ ସ୍ୱାମୀକୁ ଭଲ ଲାଗୁ, ଭଲ ପାଉଛି। ତମେ ତ ତାଙ୍କୁ ବି ଭଲ ପାଉଛ ନା, ମତେ ବି ତାଙ୍କୁ।
ହେଲା ହେଲା କି ରେ? ଏଇ ଶୁଣନ, ଏ ତାର କଥା କି ଶୁଣନ। ତ ମତେ ଭଲ ପାଉଛ, ହେଲେ ମୁଁ ତ ଇଏ ମତେ ଭଲ ପାଇଲେ ତମକୁ ଭଲ ପାଇଲା ଭଳିଆ ନାଇଁ କି ବୋଲଛି। ହେଲା କି କେଟେ ଇଏ କୁକୁଡ଼ା ଖାଇ ଏଡ଼ିକିଟା ଅଛି ନା, ବେଶୀ ଚାଲାକି ଲୋ, ହେଲା କି? ହେଁ।